ଗୋଟେ ସହରରେ ଜଣେ ବହୁତ ବଡ଼ ଧନୀ ଲୋକ ରହୁଥିଲା। ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ବହୁତ ପଇସା ଥିଲା। ସେଥିପାଇଁ ସେ ମଧ୍ୟ ଗର୍ବ ଅନୁଭବ କରୁଥିଲା। ହଠାତ୍ ଥରେ ତା ଆଖିରେ ଯନ୍ତ୍ରଣା ଅନୁଭବ ହେଲା। ତା ଆଖି ଫୁଲିଗଲା। ତାର ଆଉ ଗୋଟେ ଆଖିକୁ କିଛି ଦେଖାଗଲା ନାହିଁ। ସେ ବହୁତ ବ୍ୟସ୍ତ ବିବ୍ରତ ହୋଇକି ଦେଶର ବହୁତ ବଡ଼ ବଡ଼ ଡକ୍ଟରଙ୍କ ପାଖକୁ ଗଲା, କିନ୍ତୁ ତାର ଅସୁବିଧାର ସମାଧାନ କେଉଁ ଡକ୍ଟରଙ୍କ ପାଖରେ ନଥିଲା। କେହି ବି ଜାଣିପାରୁନଥିଲେ ତା ସହିତ ହେଇଛି କ'ଣ, ତା ଆଖିର ପ୍ରୋବ୍ଲେମ୍ କ'ଣ। ତେଣୁ ସେ ବିଦେଶକୁ ଯିବାକୁ ନିଷ୍ପତ୍ତି ନେଲା। ବିଦେଶରେ ଥିବା ସବୁଠୁ ବଡ଼ ଡକ୍ଟରଙ୍କୁ ସେ ତାର ଆଖି ଦେଖେଇଲା। ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ସେ ଡକ୍ଟର ଜଣକ ସେ ଲୋକକୁ କହିଲେ କି ତୁମ ଆଖିରେ ଗୋଟେ ଏକ ପ୍ରକାର ଏମିତି ଆଲର୍ଜି ହେଇଛି, ଯାହାଦ୍ୱାରା ତୁମ ଆଖିରେ କେବଳ ତୁମେ ଗ୍ରୀନ୍ କଲର୍ ଦେଖିବାକୁ ସକ୍ଷମ ହେବ। ଗ୍ରୀନ୍ କଲର୍କୁ ଛାଡ଼ି ଦେଇ ବାକି ଆଉ କୌଣସି କଲର୍ ତୁମ ଆଖି ଉପରେ ଯଦି ପଡ଼ିବ, ତେବେ ତୁମ ଆଖି ଏଇଭଳି ଆଲର୍ଜି ହେବ, ଫୁଲିବ ଆଉ କୁଣ୍ଡେଇ ହେବ। ଧନୀ ବ୍ୟକ୍ତିଟି ବହୁତ ଯନ୍ତ୍ରଣାରେ ଥିଲା। ତେଣୁ ସେ କିଛି ଭାବିପାରିଲା ନାହିଁ। ଯେହେତୁ ତା ପାଖରେ ବହୁତ ପଇସା ଥିଲା, ସେ ବହୁତ ଧନ ସମ୍ପତ୍ତିର ଅଧିକାରୀ ଥିଲା, ସେ ସେ ପଇସାକୁ ନେଇ ଗର୍ବ ବି କରୁଥିଲା। ତେଣୁ ସେ ସେ ସହରର ସବୁଠୁ ବଡ଼ ବଡ଼ ପେଣ୍ଟରମାନଙ୍କୁ ଆଣିଲା ଆଉ ଆଦେଶ ଦେଲା କି ସେ ଯେଉଁ ଯେଉଁ ଜାଗା ଦେଉଛି, ତାର ରୁମ୍, ତା ଘର ବାହାର, ଅଫିସ୍, ଏମିତିକି ସହରର ଯେକୌଣସି ଜାଗାକୁ ସେ ଯାଉଛି, ସବୁ ଜାଗାକୁ ଗ୍ରୀନ୍ କଲର୍ର କରିଦେବାକୁ କହିଲା। ତା ଆଦେଶରେ ବହୁତ ପେଣ୍ଟରମାନେ ଗ୍ରୀନ୍ କଲର୍ ସବୁ ଜାଗାକୁ କରିବାକୁ ଲାଗିଲେ। ଏପରିକି ପ୍ରତିଦିନ ତାକୁ କିଛି ନା କିଛି ନୂଆ ଗ୍ରୀନ୍ କଲର୍ କରିବାକୁ ପଡ଼ୁଥିଲା, ଯାହାଫଳରେ ସେ ଆଉ ଅସୁବିଧାର ସମ୍ମୁଖୀନ ହେବନି। କିନ୍ତୁ କ'ଣ ହେବ, କିଛି ନା କିଛି ତ ବାକି ରହିଯାଉଥିଲା, କାରଣ ସବୁ କିଛି ଗ୍ରୀନ୍ କଲର୍ କରିବା ସମ୍ଭବପର ନୁହେଁ। ଯେମିତିକି ଯଦି ସେ କୁଆଡ଼େ ବାହାରକୁ ଯାଉଥିଲା, ଆକାଶକୁ ଅନଉଥିଲା, ଆକାଶ ତ କେବେ ଗ୍ରୀନ୍ କଲର୍ ହେଇପାରିବନି। ଯଦି ସେ ନିଜ ଖାଦ୍ୟକୁ କିଛି କୌଣସି ପ୍ରକାର ଖାଦ୍ୟ ଖାଉଥିଲା, ରୁଟି, ଭାତ, ଏସବୁ ତ ଗ୍ରୀନ୍ କଲର୍ ହେଇପାରିବନି। ନିଜ ଚର୍ମକୁ, ନିଜ ଶରୀରକୁ ଅନେଇଲେ ସେ ତ ତାକୁ ଆଉ ଗ୍ରୀନ୍ କଲର୍ ଦେଖାଯାଇପାରିବନି ନା। ସେ ବହୁତ ହଇରାଣ ହେଉଥିଲା। ତା ଆଖି ଆଦୌ ଭଲ ହେଉନଥିଲା। ଦିନେ ସେ ସହରକୁ ଜଣେ ବୁଦ୍ଧିମାନ ବ୍ୟକ୍ତି ଆସିଲେ। ସେ ବ୍ୟକ୍ତି ଜଣକ ସହରର ସବୁକିଛି ଏମିତି ଗ୍ରୀନ୍ କଲର୍ ଦେଖି ଲୋକମାନଙ୍କୁ ପ୍ରଶ୍ନ ପଚାରିଥିଲେ, ଏସବୁ କାହିଁକି ଏମିତି ଗ୍ରୀନ୍ କଲର୍ ହେଇଛି? ଲୋକମାନେ ତାକୁ ଏଇ ବ୍ୟକ୍ତି ଜଣକ କଥା କହିଥିଲେ, ଧନୀ ବ୍ୟକ୍ତି ଜଣକ ଯାହାର ଆଖି ଖରାପ, ତାର କ'ଣ ଅସୁବିଧା ଆଉ ତା ପାଖରେ ଏତେ ପଇସା ଅଛି, ସେ ପୁରା ସହରକୁ ଗ୍ରୀନ୍ କରିବାରେ ଲାଗିଛି। ତାପରେ ସେ ବୁଦ୍ଧିମାନ ବ୍ୟକ୍ତି ଜଣକ କହିଲେ, ଏଇ ଛୋଟିଆ କଥା, ଆ ସଲ୍ୟୁସନ୍ ତ ମୋ ପାଖରେ ଅଛି, ମୁଁ ତାଙ୍କୁ ଉପାୟ ଦେଇପାରିବି। ଏହା କହି ସେ ସେ ଧନୀ ବ୍ୟକ୍ତି ଜଣକ ପାଖକୁ ଗଲେ। ତାଙ୍କୁ କହିଲେ କି ଆପଣଙ୍କ ଅସୁବିଧାର ସମାଧାନ ମୋ ପାଖରେ ଅଛି, ଏହାର ସମାଧାନ ଅତି ସହଜ ସରଳ। ଏହା ଶୁଣି ସେ ଧନୀ ବ୍ୟକ୍ତି ଜଣକ କହିଲେ କି ଆପଣ ନିଶ୍ଚୟ କୁହନ୍ତୁ, ଆପଣ ଯାହା କହିବେ ମୁଁ ସେୟା କରିବି, କାହିଁକିନା ମୁଁ ବହୁତ କିଛି ଚେଷ୍ଟା କରିସାରିଲିଣି, କିନ୍ତୁ ମୋ ଆଖି ଏଯାଏଁ ଭଲ ହେଉନି, କାହିଁକିନା ମୁଁ ପ୍ରତି କଲର୍କୁ ଗ୍ରୀନ୍ କଲର୍ କରିପାରୁନି। ସେ ବୁଦ୍ଧିମାନ ବ୍ୟକ୍ତି ଜଣକ କହିଲେ, ଆପଣଙ୍କୁ କୌଣସି ଜିନିଷ ଗ୍ରୀନ୍ କଲର୍ କରିବା ଦରକାର ନାହିଁ, ଆପଣ ଗୋଟେ ଗ୍ରୀନ୍ କଲର୍ର ଚଷମା ୟୁଜ୍ କରନ୍ତୁ। ଏହା ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ସବୁ ଅସୁବିଧାକୁ ଦୂର କରିଦେବ। ଏହା ଶୁଣି ସେ ଧନୀ ବ୍ୟକ୍ତି ଚମକି ପଡ଼ିଥିଲେ, କାହିଁକିନା ସେ ମନେ ମନେ ଭାବିଥିଲେ, ଏହାର ଏତେ ସହଜ ସମାଧାନ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଏହାକୁ କାହିଁକି ଭାବିପାରିନଥିଲି? ଫ୍ରେଣ୍ଡସ୍, ଯଦି ଆମେ ତରବର ହେଇକି ଲାଇଫ୍ରେ ଏମିତି ସବୁ ଡିସିସନ୍ ନେଇ ଚାଲିବା, ଅତି ସହଜ ସରଳ ଜିନିଷକୁ ମଧ୍ୟ ଆମେ ବହୁତ କ୍ରିଟିକାଲ କରି ଚାଲିବା। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଜୀବନ ବହୁତ ସରଳ, ବହୁତ ସହଜ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଲାଇଫ୍ର, ତା'ର ସମାଧାନ ବି ବହୁତ ସହଜ। ଏମିତି ସହଜ କି ଆପଣଙ୍କ ମାଇଣ୍ଡକୁ ସେ ହୁଏତ ସେ ସଲ୍ୟୁସନ୍ ଏବେ ଆସୁନି, କିନ୍ତୁ ଯଦି ଆପଣଙ୍କ ମାଇଣ୍ଡକୁ ୱାନ୍ ସଲ୍ୟୁସନ୍ ଆସିଗଲା, ଆପଣ ସେବେ ଭାବିବେ ଏ ଲୋକଟି ଭଳି କି ଏଇଟା କାହିଁକି ମୋ ମାଇଣ୍ଡକୁ ଆଗରୁ ଆସିନଥିଲା। ଫ୍ରେଣ୍ଡସ୍, କାହା ପାଇଁ ବି କାହା ଜୀବନ କଷ୍ଟ ନୁହେଁ, ଜୀବନ ବଞ୍ଚିବା ଶୈଳୀ କଷ୍ଟ ନୁହେଁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଚାହୁଁଥିବେ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଜଣକ ଚେଞ୍ଜ ହେଉ, ଆପଣଙ୍କ ସାମ୍ନାରେ ଥିବା ଲୋକ ପରିବର୍ତ୍ତନ ହେଉ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନର ଦୁଃଖ ଯନ୍ତ୍ରଣା ଯିବନି, ଆପଣଙ୍କର କୌଣସି ଅସୁବିଧାର ସମାଧାନ ବାହାରିବନି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆମେ ଯେତେ ଚେଷ୍ଟା କଲେ ବି ଦୁନିଆକୁ ଚେଞ୍ଜ କରିପାରିବା ନାହିଁ, ଦୁନିଆ ତା ବାଟରେ ଚାଲିବ। କିନ୍ତୁ ଆମର ଅଳ୍ପ କିଛି ଚେଷ୍ଟା ଫଳରେ ଆମେ ନିଜକୁ ପରିବର୍ତ୍ତନ କରିପାରିବା, ନିଶ୍ଚୟ ପରିବର୍ତ୍ତନ କରିପାରିବା, ଯାହାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ଆମ ଜୀବନକୁ ଅତି ସରସ, ସରଳ ଆଉ ସୁନ୍ଦର କରିବ। ତେଣୁକରି ତ ବୁଦ୍ଧିମାନ ବ୍ୟକ୍ତିଙ୍କ ଜୀବନ ବହୁତ ସରଳ ହେଇଥାଏ। ତେଣୁ ଫ୍ରେଣ୍ଡସ୍, ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସିଲେ ତା'ର ସଲ୍ୟୁସନ୍ ପାଇଁ କିଛି ହଡ଼ବଡ଼ ହେଇକି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ୟାନିକ୍ ହେଇଯିବା, ତରତର ହେଇକି କିଛି କାମ କରିନେବା, ଏହାଦ୍ୱାରା ପ୍ରୋବ୍ଲେମ୍ ସଲ୍ୟୁସନ୍ ହୁଏନି। ଡରିଯିବା, ଭୟଭୀତ ହେଇଯିବା, ଏଇଭଳି ରିଆକ୍ଟ କରନ୍ତି ଲୋକମାନେ ଯେତେବେଳେ ପ୍ରୋବ୍ଲେମ୍ ଆସେ। ଯଦି ଟିକିଏ ରହିଯାଇ ଭାବି ଚିନ୍ତି ଥଣ୍ଡା ମନରେ ଆପଣ ଡିସିସନ୍ ନେବେ, ତେବେ ଆପଣ ଜାଣିପାରିବେ ଆପଣଙ୍କର ପ୍ରୋବ୍ଲେମର ସବୁ ସମାଧାନ ଆପଣଙ୍କ ନିଜ ଭିତରେ ଅଛି, ନିଜ ପାଖରେ ଅଛି। ନିଜର ଛୋଟ ଛୋଟ ଅଭ୍ୟାସକୁ, ନିଜର ଛୋଟ ଛୋଟ କଥାକୁ ପରିବର୍ତ୍ତନ କରିବା ଦ୍ୱାରା ଆପଣ ନିଜେ ନିଜର ସବୁ ଅସୁବିଧାକୁ ସମାଧାନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଶେଷରେ ଏଇ ଗୋଟେ କଥା କହିବି କି ଜୀବନକୁ ଆପଣ ଯେଉଁଭଳି ଦେଖୁଛନ୍ତି ସେଇଭଳି ଦେଖନ୍ତୁ ନାହିଁ। ଆପଣଙ୍କର ଦେଖିବାର ଅନ୍ଦାଜ, ଦେଖିବାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦିଅନ୍ତୁ, କାହିଁକିନା ଜୀବନ ବହୁତ ସରଳ, ବହୁତ ସହଜ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଆହୁରି ଅଧିକ ମୋଟିଭେସନାଲ୍ ଭିଡ଼ିଓ ବନେଇ ପାରିବି। ଧନ୍ୟବାଦ।